ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତରେ କାଷ୍ଟ ଏନଜିଓ ସଂସ୍ଥା ପକ୍ଷରୁ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗ୍ରୁପର 20 ଜଣ ମହିଳାଙ୍କୁ ଦିଆଯାଉଥିବା ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସହଯୋଗ କରାଯାଇଛି। କାଷ୍ଟ ଏନଜିଓର ଟ୍ରେନର ଜ୍ୟୋତ୍ସ୍ନା ସେଠୀ ମହିଳାମାନଙ୍କୁ ଝୋଟରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର ପ୍ରଶିକ୍ଷଣ ଦେଉଛନ୍ତି। ଝୋଟରେ ବ୍ୟାଗ୍, ପାଣି ବୋତଲ ରଖିବା bag, pen stand, file cover, ପାପୋଛ, ସପିଂ ବ୍ୟାଗ୍, ଟିଫିନ୍ ବ୍ୟାଗ୍ ଓ ସାମଗ୍ରୀ ତିଆରି କରିବା ସହିତ ପ୍ରଶିକ୍ଷଣ ଦେଉଛନ୍ତି। ଏହି ପ୍ରଶିକ୍ଷଣ ଏକ ମାସ ଧରି ଟ୍ରେନିଂ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଦିଆଯିବାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତ, ବରୀ ସହକାରୀ କୃଷି ଅଧିକାରୀ ବିକାଶ ମହାପାତ୍ର, ଧର୍ମଶାଳା ସହକାରୀ କୃଷି ଅଧିକାରୀ ପ୍ରଦୀପ କୁମାର ଷଡ଼ଙ୍ଗୀ, ଏଟିଏମ୍ ପ୍ରିୟରଞ୍ଜନ ରାଉତ, ସାମାଜିକ କର୍ମୀ ଅଭିମନ୍ୟୁ ଦାସ ପ୍ରମୁଖ ଉଦଯାପନୀ ଉତ୍ସବରେ ଯୋଗଦେଇ ଉପସ୍ଥିତ ରହି ଟ୍ରେନିଂ କେମିତି ହୋଇଥିଲା ଆଲୋଚନା କରିଥିଲେ। ଟ୍ରେନିଂ ନେଉଥିବା ମହିଳାମାନେ ମଧ୍ୟ ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ।
କାଷ୍ଟ ସୋସିଆଲ ଅର୍ଗାନାଇଜେସନର ମୁଁ ହେଉଛି ସେକ୍ରେଟାରୀ।
କ'ଣ କହିବେ, ଯେଉଁ ସ୍ୱାଇଁଖଣ୍ଡରେ ଯେ SHG ମା ମାନଙ୍କୁ ନେଇ ଚାଲିଥିଲା ଝୋଟ ଉପରେ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଆମର ଆକ୍ଚୁଆଲି 1 ତାରିଖରୁ ଆମର ଜିଉଟ୍ର ଟ୍ରେନିଂ ଆରମ୍ଭ ହେଇଥିଲା। ଆଜି 3 ତାରିଖ ହେଇଗଲା। ଆମର 11ରେ ଆରମ୍ଭ ହେଇଥିଲା, 1/11ରେ। ତେଣୁ ଗୋଟେ ମାସ ପରେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟର ସହଯୋଗରେ ଆମେ ଗୋଟେ ଜିଉଟ୍ ଟ୍ରେନିଂ ଆଉ ଭ୍ୟାଲୁ ଆଡ଼ିସନ୍ ପାଇଁ ପାଇଥିଲୁ। ସାଧାରଣତଃ ଆମେ କହୁଛୁ କାପାସିଟି ବିଲ୍ଡିଂ ବା ଦକ୍ଷତା ବୃଦ୍ଧି। ଯେଉଁ ମାଆମାନେ ସ୍ୱାଇଁଖଣ୍ଡରେ କିଛି କିଛି ଟେଲରିଂର ଅଭିଜ୍ଞତା ରଖିଥିଲେ, ସେମାନଙ୍କୁ ଆମେ ବାଛିକିରି ସେଇମାନଙ୍କ ଭିତରେ 20 ଜଣଙ୍କୁ ସିଲେକ୍ଟ କରିକି ଆମେ ଗୋଟେ ଜିଉଟ୍ ଟ୍ରେନିଂ କାପାସିଟି ବିଲ୍ଡିଂର ୱାନ୍ ମନ୍ଥ ପାଇଁ କରିଥିଲୁ। ଆଜି ପାଖାପାଖି ଗୋଟେ ମାସ ପରେ ଆଜି ତାର କ୍ଲୋଜିଂ ସେରିମନି ଓ ଆମେ ଆଶା କରୁଛୁ, ଯେଉଁ ମାଆମାନେ ଏତେ ପରିଶ୍ରମ କରି ଆଗକୁ ଆସିଛନ୍ତି, ସେମାନେ ଏଇ ଟ୍ରେନିଂଟାକୁ ଆଗକୁ ଆହୁରି କେମିତି ବଢ଼େଇ ପାରିବେ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ସେମାନେ କେମିତି ବ୍ଲକରେ ନିଜର ବ୍ଲକ ଏବଂ ଜିଲ୍ଲାରେ ତାଙ୍କ ପରିଚୟ ସୃଷ୍ଟି କରିପାରିବେ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆଜି ତାର ଶେଷ ହେଉଛି। ତ ଆମେ ବହୁତ ସାରା ପ୍ରଡ଼କ୍ଟ କରିଛୁ ଆଉ ମ୍ୟାଡ଼ାମ୍ ଆମର ବହୁତ ବଢ଼ିଆ ଟ୍ରେନିଂ ଦେଲେ। ଆମେ ଚେଷ୍ଟା କରୁଛୁ ଆଉ ବି ଟିକେ ଟ୍ରେନିଂ ନେଇଥିଲେ, ଆଉ ଟିକେ ସମୟ ପାଇଥିଲେ ଆଉ ବି କିଛି ଶିଖିପାରିଥାନ୍ତୁ। ତ ଆମେ ଚାହୁଁଛୁ ଆଉ ପୁଣି ଆଣିକି ଆଉ ଟିକେ ଆଗକୁ ବଢ଼ିପାରିବୁ, ଆଉ କିଛି ଶିଖିପାରିବୁ। ଆଉ ଗୋଟେ PG group କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମେ ଆଉ
Thank you. ଆଉ କିଏ କହିବେ ମା ମାନେ?
ଆମକୁ କମ୍ପ୍ଲିଟଲି ଇରାଡିକେଟ୍ କରିବାର ଅଛି, ଆମକୁ ଜୁଟ୍କୁ ମୁଭ୍ ଅନ୍ କରିବାକୁ ହିଁ ପଡ଼ିବ। ଯେଉଁ ମେଳା କଥା କହୁଥିଲେ, ଏକ୍ସପୋଜର କଥା କହୁଥିଲେ, ଛୋଟରୁ ବି ବିଗିନ୍ କରନ୍ତୁ, ବଟ୍ ଆପଣ ବହୁତ ବଡ଼ ଏକ୍ସପୋଜରରେ ବି ଯାଇପାରିବେ। ଏବେ ବହୁତ ବଡ଼ ମାର୍କେଟ ଅନଲାଇନ୍ ମାର୍କେଟିଂ। ୱାନ୍ସ ଆପଣ ଷ୍ଟାର୍ଟ କରିଦେଲେ ଫୁଟ୍ ସେଟ୍ ଆପଣଙ୍କର ହେଇଯିବ। ଧୀରେ ଧୀରେ ହଉ ପଛେ ଆପଣ ବହୁତ ବଡ଼ ମାର୍କେଟକୁ ଏକ୍ସପୋଜ ହେଇଯିବେ। ସ୍ପେଶାଲି ଏବେ ବାଲିଯାତ୍ରା ଗଲା, ବହୁତ ବଡ଼ ମାର୍କେଟ, ଏଣ୍ଟାୟାରଲି ବୁଲିଦେଲି, ବଟ୍ ଜୁଟ୍ ପ୍ରଡକ୍ସନ ମାନେ ଜୁଟ୍ ଯୋଉ ପ୍ରଡକ୍ଟ ବହୁତ କମ୍ ଥିଲା।
ବହୁତ କମ୍, ବହୁତ କମ୍।
ବହୁତ କମ୍ ଥିଲା, ବଟ୍ ଏଇସବୁ ଜିନିଷ ସେଇଠି ବିକ୍ରି ହେଲେ ବହୁତ ବଢ଼ିଆ ମାର୍କେଟ ବିକ୍ରି ହେଇପାରିବ, ଆପଣ ବହୁତ ଭଲ ପ୍ରଫିଟ୍ ପାଇପାରିବେ। ଆଣ୍ଡ SHG women ଏମ୍ପାୱାରମେଣ୍ଟର ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍। ଆପଣ ଯଦି ଅଲରେଡ଼ି କାମ କରିବେ, ଆ ଉପରେ ବହୁତ କିଛି କରିପାରିବେ। ଡିଜାଇନ୍ସ ହଉ, ନୂଆ ପର୍ସେସ୍ ହଉ, ୱିମେନ୍ ମାନଙ୍କର ତ ସବୁ କମଜୋରି ଥାଏ, ତ ସେମାନେ ତ କିଣିବେ ହିଁ କିଣିବେ।
ବହୁତ କମଜୋରି।
ଘର ସଜା ଜିନିଷ ହଉ, ଏନିଥିଙ୍ଗ ନ୍ୟୁ, କୁଛ ବି ନୂଆ ଯୋଉଟା ପର୍ସ ହଉ, ହ୍ୟାଙ୍ଗର ହଉ, କିଛି ବି ନୂଆ ନୂଆ ଯୋଉଟା ଆପଣ ବି ଶିଖିଛନ୍ତି, ଯଦି ଆପଣ ନେକ୍ସଟ ଇମ୍ପ୍ଲିମେଣ୍ଟ କରିବେ ସେଟା, ତାହେଲେ ଆପଣ ବହୁତ ବଢ଼ିଆ ମାର୍କେଟ ମିଳିବ।
ୱାଟର ବୋଟଲ ହଉ।
ଆଉ ଯୋଉଟା କହିଲ ଅଭି ମେଳା ହବ, ଆପଣ ଯଦି ସେଇଠି ନେଇକି ଯିବେ, ଆପଣଙ୍କୁ ବି ନୂଆ ଏକ୍ସପୋଜର ମିଳିବ, ଆଉ କିଛି ନୂଆ ଶିଖି ବି ପାରିବେ, ଯାହା ଶିଖିଛନ୍ତି ସେଟା ଆଉ ୟୁଜ୍ ବି କରିପାରିବେ। ତ ଏଇଟାକୁ ଜାରି ରଖନ୍ତୁ ଆଉ ଯାହା ବି ନୂଆ ସ୍କିମ୍ସ ଆସୁଛି, ଇଏ ହେଉଛନ୍ତି, ତା ବିଷୟରେ ଆୱେର୍ ହୁଅନ୍ତୁ, ତାକି ଆପଣଙ୍କୁ ବେନିଫିଟ୍ ମିଳିପାରୁ। ଆଣ୍ଡ ଯୋଉ ବି
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।